ନୌକା ଦୁର୍ଘଟଣାରେ 22 ଜଣଙ୍କ ମୃତ୍ୟୁ। ମୃତକ ମଧ୍ୟରେ ଗୋଟିଏ ପରିବାରର 14 ଜଣ। କେରଳରେ ଘଟିଥିବା ନୌକା ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 22ରେ ପହଞ୍ଚିଛି। 22 ଜଣଙ୍କ ମଧ୍ୟରୁ 14 ଜଣ ଗୋଟିଏ ପରିବାରର ଥିବାବେଳେ 5 ଜଣ ଶିଶୁ ମଧ୍ୟ ଅଛନ୍ତି। କେରଳ ମଲପୁରମ ଜିଲ୍ଲାର ତନୁର ନିକଟରେ ଏକ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମୟରେ ଡଙ୍ଗାରେ 45ରୁ 50 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଡଙ୍ଗାରେ ଆବଶ୍ୟକୀୟ ଅନୁଯାୟୀ ଅଧିକ ଯାତ୍ରୀ ଥିବା ହେତୁ ମଝି ଦରିଆରେ ଡଙ୍ଗାଟି ବୁଡ଼ି ଯାଇଥିଲା। ତା ସହ ଡଙ୍ଗାରେ ଜୀବନ ରକ୍ଷାକାରୀ ଉପକରଣ ନଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 22 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ମଧ୍ୟ ଅନେକ ଜଣ ନିଖୋଜ ଅଛନ୍ତି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଧିକାଂଶ ଲୋକ ମଲପୁରମର ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ତା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଏବେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲାଣି କି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୋଟ୍ ପରିଚାଳନାକୁ ଅନୁମତି ଥିବାବେଳେ ରାତି 7ଟା ପର୍ଯ୍ୟନ୍ତ କିପରି ବୋଟ୍ ଚାଲିଥିଲା? କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।